ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବାପା ଅଲରେଡ଼ି ଆସିସାରିଛନ୍ତି ଆଉ ଟିକୁଟା ଆମର ତାଙ୍କ ଖାତା ବହି ସବୁ ଧରିକି ପ୍ରିପେୟାର ହେଲେଣି ଯିବା ପାଇଁ ଘରକୁ। ସବୁ ବହି ଖାତା ସବୁ ଧରି ଦେଉଛନ୍ତି, ପାଇଛନ୍ତି ନୂଆ ନୂଆ ଆଉ ନାଇଁ କି? ଯିବା ରେଡ଼ି। ଗୋଟେ ଛୁଆ ଶୋଇକି ଉଠିଛି କି ନାହିଁ ଧାଇଲା, ଆଉ କିଛି ବ୍ରସ୍ ଫ୍ରସ୍ କିଛି କରାହେଇନି, ସବୁ ଧରିଗଲାଣି। ତ ଚାଲ ଯିବା, ଲେଟ୍ ବି କରିନି ବାପା, ବର୍ଷା ଉଠେଇଲାଣି, ସକାଳୁ ସକାଳୁ ପହଞ୍ଚିଗଲି। ଚାଲ ଯିବା, ଚାଲ। ମୁଁ ଯାଇ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। Bye bye. Bag ଧରିକି ଚାଲିଲା ବୁଟୁଣି ଖାଲି ମାମୁଁ ଘର।
ଆସ।
ନିଅ, ଟାଙ୍ଗି ଦିଅ।
ଧରିକି ବସୁନା।
ଯିବା, ଆଗରେ ବସିବ। ଓଢ଼ଣୀ ଘରେ ଛାଡ଼ି ଦେଇଛି।
ଆସ।
ଚାଲ।
ତୁ ନ ଯା ତାହେଲେ, ଯଦି ନ ବସିବୁ।
ହଁ, ପଳେଇ ଆସ, ଯାଅ ନା, ପଳେଇ ଆସ। ଏକାଥରେ ଆଇତି।
ସବୁଆଡୁ ତ।
Very good. ତ ଛୁନା ଝିଅଟା ମୋର କୁଲୁ କୁଲୁ କରିବ। ହଁ, ସେଇଠି ରଖିଦିଅ। ତାପରେ କୁଲୁ କୁଲୁ ହେଇଗଲା। ଏବେ ଯିବା ଖାଇବା, ଚାଲ। ରାଗିବିନି? ତମେ ଚିଲଉଛ, ସେ କୁତୁକା ଦଉଛନ୍ତି, ତମେ ଚିଲଉଛ। ଆସ ମୋ ପାଖକୁ, ମୁଁ କାମ କରିବି, ତମେ ସେଠି ଛିଡ଼ା ହବ। ହଉ, ଆସ। ଜି।
ତୁ କଣ ହେଲା?
ଦେବ, ଭଲସେ ହେଇଛି ନା ନେଇଆଇଲୁ? କାକୁଡ଼ି ଆସିଥିଲା ସାଲାଡ଼ ପାଇଁ। ଆଉ କଣ ଗୋଟେ ଜହ୍ନି ଫନି ଆଣିଛୁ? ଇଏ କେତେ ବଡ ବଡ ହେଇଥାନ୍ତା, ତାକୁ ନେଇ ଆସିଲୁ। ଜହ୍ନି, ବାଇଗଣ ଏଇଭଳିଆ ମୋ ବୋଉ ଗାଁରେ ଯେମିତି ଆଣିକି ପୋଡ଼ିକି ଖାଇବ, ମନେ ଅଛି ନା?
ସେଇଥିପାଇଁ ଆଣିଛି ତ, ଗରମ ଗରମ ପୋଡ଼ି ବୋଲି ଖାଇବି।
ପୁରା ଲଙ୍କା ରସୁଣ ପକେଇକି।
ପାଣି।
କିଏ ରଖିଛନ୍ତି ଲୋ ମା?
ସେ ଦିଦି।
ଦିଦି।
ହଁ।
ହଁ।
ଓହୋ।
ସେଇଗୁଡ଼ା ଆମେ ରୁଟି କରିବା ପରେ ରଖିଥିଲା ଫ୍ରିଜରେ। ପୁଣି ପାଣି।
ହଉ, ଯାଅ ରଖିଦିଅ, ଯାଅ, ମୁଁ ଏଣେ କାମ ସାରିଦିଏ। ଏଇଟା ଆମର ଭାତ ହେଇ ଆସିଲାଣି, ଫୁଟିଗଲାଣି, ହେଲେ ଗାଳିଦେବା। ଆଉ ଏତିକି ବାଇଗଣ ଆଉ ଜହ୍ନି ଖାଲି ପୋଡ଼ାପୋଡ଼ି ହେବ। ବାକି ଏଠି ଆଳୁ ସିଝା ଅଲରେଡ଼ି ଅଛି, ସେସବୁ ହେଇଯାଇଛି। ଗୋଟେ ଡାଲି, ଶାଗ ଭଜା, ଆଳୁ ଭଜା ସବୁ ସରିଲାଣି କାମ। ଏଥିରେ ଅଲରେଡ଼ି ଭାତ ବି ହେଇସାରିଛି, ମାନେ ଯିଏ ଖାଇବା କଥା ଅଲରେଡ଼ି ଖାଇସାରିଲେଣି। ବାପା ଖାଇକି ତାଙ୍କ ଅଫିସକୁ ଯାଇସାରିଲେଣି, ବାକି ମନୋଜ ଆସିଲେ ଆମେ ଖାଇବୁ। ସେଥିଲାଗି ଭାତ ବସି ଏଇଟା ହେଇଯିବ। ଚାଲ, ଏତିକି ସାରା ବାସନ ପଡ଼ିଛି, ମୁଁ ଏବେ ମାଜିବି ଫଟାଫଟ। ଚାଲ ମାଜିଦେବା, ମାଜିକି ଏଇ ସାରା ସବୁ କ୍ଲିନ୍ ହେବ। ହଁ, ପାପଡ଼ କିଏ ଖାଇବ ଲୋ? ତମେ ଖାଇବ? ସେଇଠି ବସିବ, ବୋଧ ବସିଲେ।
ତେଲ ହୁସିଆରି ବସେଇଦେ କହିଲୁ, କିନ୍ତୁ ହୁସିଆରି ତେଲ।
ପାପଡ଼ ଛକା ହବ, ଆମ ପିକୁଆଟା ଖାଇବେ ନା ମାମା? ତଳକୁ ଆସିବ ତ? ଏବେ କହିଲା ଉପରେ ବସିବି, ପୁଣି କହିଲା ତଳେ ବସିବି ନା। ଆସ ଆସ। ହଉ ନା ଝିଅଟା ଆଜି ଗାଧିବନି କି? ବୋଉ ଗାଧଉଛନ୍ତି, ଯାଅ ଗାଧେଇ ପଡ଼ିବ, ଯାଅ। ମୁଁ ପାପଡ଼ ଛାକିଥିବି, ଆସିକି ଖାଇବ, ହେଲା ସୁନା ଝିଅ। ରୋଷେଇ ମୋର ସବୁ ସରିଗଲାଣି, ଖାଲି ପୋଡ଼ା ପୋଡ଼ିଟା ହେବ। ଆଉ ଏବେ ପାପଡ଼ଟା ଛାଙ୍କିଦେବା। ଏଇଟା ଆମ ପିକୁଆଟା ଆଉ ମୋ ବୋଉର ଇଚ୍ଛା ପାପଡ଼ ଖାଇବା ପାଇଁ, ତ ସେଥିଲାଗି ପାପଡ଼ ଛାଙ୍କିବାକୁ ମୁଁ ପଳେଇ ଆସିଲି।
ସବୁ କୁଆଡେ ଗଲେ କିଲୋ? ବାରିରେ କେହି ନାହାନ୍ତି? ହଁ, ଇଏ ପିକୁ ଜିତୁ କୁଆଡେ ଗଲା? ହଁ, ମୋ ତାର ଶୋଇଥିଲା, ଉଠିକି ଆସିଲାଣି। କୁଆଡେ ଗଲେ ସବୁ? ଆଉ ମନୋଜ କୁଆଡେ ଗଲା? ବୋଉ ତାଳ ସଜ କୋଉଠି କରୁଛି? ଏଠି କେଉଁଠି ଲୁଚିଛି? ହଁ ବୋଉ, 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 ବାରିରେ ଗୋଟେ ଚୋର ପଶିଛି। ବୋଉ, ଚୋର, ଚୋର, ଧର ଧର। ବୋଉ ଦେଖେ, ବୋଉ, I ଦେଖିବୁ କଣ କରୁଛି ପାଗଳ ବେ। ସେଦିନ ମୋ ବୋଉ ଆସିନେ କହିବ, ବୋଉ ଆଇନି। ସେଦିନ ହଉଛି ତାଳସଜ। ପାଗଳୁ, ଏତିକି ତାଳସଜ ହାଣି ଖାଇଲଣି?
ମୁଁ ଟୋଟାଲି ହାତ ମାରିନି ହେଲା।
ଏଇଟା କିଏ ଖାଇଛି?
ଖାଲି ଦିଟା ପାଟି ମାରିଥିଲି।
ଛଅଟା ସାତଟା ଖିଆ ସଇଲାଣି। ଏ ମା!
ଆମେ ଲଗେଇଲୁ, ଖାଇଲୁ, ତୋର କଣ ହେଲା?
କଣ ତମେ ଲଗେଇଲ? ମୁଇଁ ବୋଉକୁ ସେ କହୁଥିଲି, ତୁ ଶୁଣି ଦେଇଛୁ, ଆଇଛୁ ନା ଆଗେ ଆସିଥିଲୁ କନି?
ନା, ମୁଁ ଆଗେ ଆସିଥିଲି। ତାପରେ ଦେଖିଲା, ମୁଁ କହିଲି ତୁ କଣ ତାଳସଜ କଥା କହିଲୁଣୁ?
ତୁ ତାହେଲେ ମତେ ଧ୍ୟାନ ଆଣିଛୁ କଣ ଅଛି ଆସିବ ମୋ ପାଖକୁ, ଠିକ ନା? ମୋର ହଠାତ୍ ମନେ ପଡ଼ିଗଲା। ଏମିତି ହୁଏ ବି ପାଗଳୁ ନୁହଁ ବୋଉ। ଧୀରେ, ଇଏ କି ସିଷ୍ଟମ? ଏମିତି ସବୁ ହାଣନ୍ତି। ପାଗଳୁ, ହେଣେ ନ ପଡୁ ପାଣିରେ, କଚଡ଼ା ପାଣିରେ। ଚାମଚ ଆଣିବି? ଚାମଚ?
ଆନୁ।
ରହିଯା, ଖାଇନଥିବୁ।
ଯେ ଚାମଚ ଆଣିକି।
ଖାଇବୁନୁ ପାଗଳୁ, ସତ ଖାଇବୁନୁ କହୁଛି। ତାକୁ ହେଇନି, ଛୋଟିଆ ଛୋଟିଆ ହେଇଛି।
ଯା ଯା, ଚାମଚଟା ଆଣିକି ଆ।
ନା ତ ଖୋଲି ଖାଇଦେଲୁ, ମୁଁ ଜାଣିଛି। ଦେଖିଲ ନା, ଭଗବାନ, ଦେ ମତେ ଆଉ ଗୋଟେ। ସେ ଗନ୍ଧିଆ ହାତରେ ମୁଁ ଆଣିକି ଆସିଥାନ୍ତି ଚାମଚ।
ଯା।
ବୋଉଲୋ, ତୋ ପୁଅ କହିଲା, ବୋଉ ଶୁଣୁ, ତୋ ମନୋଜ କଣ କହିଲା? କହିଲା ପକେଇଥିଲୁ ଖାଆନ୍ତୁ ନାଇଁ କି? ହେଲା ବୋଉ, କିଏ ପକେଇଥିଲା, କାର ଏ ତାଳସଜ ଟିକେ କହ ପ୍ଲିଜ। ବୋଉ କହ, ତୁ କହିବୁ ଠିକ।
ମୁଁ କଣ କହିବି?
ତୋ ପୁଅ ସେଦିନ ଭିଡ଼ିଓ କରିଥିଲା, ତୋ ବଡ଼ ପୁଅ ହେଲା, ବାପା ହାଣିକି ଦଉଛନ୍ତି। ବାପା କହିଲେ ମୁଁ ପକେଇଥିଲି, ଭାଇ କହିଲା ମୁଁ ପକେଇଥିଲି ବୋଲି ନେଇକି ଆମେ ଖାଇଲେ। ଭାଇ ବାପା କହିଲେ ମୁଁ ପକେଇଥିଲି। ହେଲା, ମୁଁ ମୋର ଦେଖି ହସୁଛି ଭିଡ଼ିଓରେ। ମୁଁ ମୋର ତାଳ ଆଣିବି, ହେଲା, ଧୁଆ ଧୁଇ କରିକି ବୋଉକୁ ଦେମି ପକେଇବା ପାଇଁ, ନା ନେବେ ସେ। ଏଟା ଚାମଚ ଆଉ ଛୁରୀ। ତମେ ଯାଇଥିଲ କୁଆଡେ?
ପାଣି ପିଇବି।
ତମେ ଯାଇଥିଲ କୁଆଡେ ପଚାରୁଛି ବା।
ମୁଁ ଯାଇଥିଲି
ଧ୍ରୁବ ଭାଇ ଘରକୁ। କଣ ପାଇଁ ଲୋ?
ମୁଁ ତାଙ୍କ ଘରକୁ ପଳେଇଥିଲି ମାର୍କେଟ ଯିବା ପାଇଁ।
ଓହୋ, ପଳେଇଥିଲି ସକାଳେ ଯୋଉ ଆସିଥିଲେ?
ହଁ।
ହଁ, ସେଇଥିପାଇଁ ଗଲ ଡାକିବାକୁ?
ହଁ।
ହଁ।
ତୋ ନାଇଁ କଣ ଆଣିଛି ଗୁବୁ ଭାଇ?
କିଛି ଆଣିନାହାନ୍ତି।
ଆଉ କାହିଁକି ଯାଇଥିଲି ଡାକିବାକୁ?
ଡାକିବାକୁ ଯାଇଥିଲି ଖେଳିବା ପାଇଁ।
ଓହୋ।
ବୁଝିପାରୁନୁ କି?
ଏ।
ତାକୁ ଯିଏ ଅନେଇଥିବ ସେ ଛିଡ଼ା ହେଇଥିବ ଆଁ? ଯିଏ ଖାଇବା କଥା ସେ ତାର ହାତ ବୁଲେଇ ଖାଇବ। ସିଏ ଗୋଟେ ଛୁଆ ଆଇଲା ପଛରେ ଯାଇ ଡାଇରେକ୍ଟ ଧରିଦେଲା। ମାମା, ତମେ ତ କୁହା ହେଇନଥିଲା। ଦେଖିଆ, ମୁଁ ଏଇ ଟିକିଟା ନଉଛି। ପାଗଳ, ଦେଖ, ମୁଁ ଛୋଟିଆଟେ ନେଇଛି, ମତେ ତ ଆଉ ଦବୁ।
ଦେଇଛି ଏଇଟା।
ହୁଁ, ବହୁତ ବଢିଆ ଲାଗୁଥିଲା।
ତାଳ ଅଧା ବାଡ଼େ, ତମ ତାଳ ଅଧା ଗୁଡ଼ା ପଚି ଯାଉଛି।
ଆଉ ନାହିଁ।
कैसा लगा? ଆଚ୍ଛା, କଣ ପାଗଳୁ ସରିଗଲା? ପାଗଳୁ।
ପରେ ଖାଇବା।
ବୋଉ।
ଖଣ୍ଡେ ଖାଇଛୁ ନା?
ହୁଁ।
ଖୁସି ହେଇଯା।
କେମିତି ଖୁସି?
ଆଉ ଗୋଟେ ଖାଇଥାନ୍ତି।
ମାମୁଁ କୁହ, ସାନ ମାମୁଁ।
ସାନ ମାମୁଁ।
କଣ ଗୋଟେ ବସ୍ତାଟେ ଏଠି ଅଛି କି ଲୋ?
ସାନ ମାମୁଁ, ମୁଁ ଆଉ ଗୋଟେ ଖାଇଥାନ୍ତି।
ଆଉ ନାହିଁ ପା। କାଇଁ ଆଉ କାଇଁ ଆମର କାଇଁ?
ଖାଇ ଆଣ।
କୋଉଠୁ?
ସେଠୁ ଆଣ। ଇଏ କଲ ସେଠୁ ଆଣ।
ଓ, ସେ କହୁଛି ଷ୍ଟୋର ରୁମ୍ ଭିତରେ ଅଛି ନା କଣ?
ଦେଖିଲ କୋଉଠି ଅଛି? ଦେଖିଲ।
ତମେ ତା ଭିତରକୁ।
ତମେ ଯାଇକି ଦେଖୁନ କୋଉଠି ଅଛି।
କୋଉଠି?
ବ୍ରୁ, କୋଉଠି ଅଛି?
କଣ?
ଏଇଟା କୋଉଠି ଅଛି?
ଏଇଟା।
ସିଏ ଜାଣି ସାରିବଣି, ଜାଣିଛୁ ନା? ଆଉ ଥରେ।
ପିକା ସେ ପିକୁ ସେଇଠି ଅଛି।
ପଡ଼ିଗଲା ଆଉ।
ଏଇଠି I ଦେଖେ।
ସେଇଠି ଅଛି, ଘରରେ ଅଛି।
ଏଇଠି ଅଛି, ଏଇଠି ଅଛି।
ପିକୁ ଜିତ୍ ଭାଇ ପାଖରେ ଅଛି, ଜିତ୍ ଭାଇ ପାଖରେ।
ବୋଉଲୋ। ସବୁ ଆଣି ଆସିଲେ ବି ହବ।
ଜିତ୍ ଭାଇ ପାଖରେ ଅଛି।
କାଇଁ ଆଣିଥିଲେ? ବୋ, କଣ ବାହାର କଲୁଣି? ପାପଡ଼। ଗୋଟେ ପରେ ଗୋଟେ ପେଜ ଆମର ଚାଲିଛି। କଣ ପାପଡ଼?
ଭଲ ପାପଡ଼ ଅଛି ନା?
ହଁ, ଏବେ ଆଜି ଛଙ୍କା ହେଇଛି।
ଆଜି ଶଙ୍କା ହେଇଛି।
ଆଉ ଗୋଟେ ଦେଖିଲେ କେମିତି ଦୌଡ଼ି ଆସିବ ସେ। ଆଜି ଖାଇଛି କ୍ଷୀର ଆଉ ପାପଡ଼। ଖାଇଛୁ ନା କେବେ? ଆଉ ଏପଟେ ଆମର ମାମୁଁ ଭଣଜା ଖେଳୁଛନ୍ତି ବଲ୍ ବ୍ୟାଟ୍। ଚାଲ, ଫାଟିଯିବ କାହିଁକି? ବଲ୍ ଫାଟିଯିବ ପାଗଳୁ। ଇସ୍, କି ଷ୍ଟାଇଲ!
ତା ଛୋଟ ବ୍ୟାଟ୍ ହେଇଯାଉଛି ନା? ବ୍ୟାଟ୍ ଏଡ଼ିକି ବ୍ୟାଟ୍ ନା କଣ? ଲାଷ୍ଟ ବଲ୍ ଫୋପାଡ଼େ, ତାପରେ ମୁଁ ଫୋପାଡ଼ିବି। ଯଦି ବ୍ୟାଟ୍ ଛାଡ଼ି ଦୌଡ଼ିବି।
ହୁଆ ହେ, ମୋ ଛୁଆରେ କଣ କଲା? ପୁରା ଛକା ବାଡ଼େଇଦେଲା। ତୋ ପୁଅ ଛକା ବାଡ଼େଇବା ଚକ୍କରରେ ତୁ ସେଇ ଖୁସିରେ ଖାଉଛୁ ନା କଣ ପାପଡ଼? ଆଁ?
ପୁଅ କଣ?
ଏମିତି ସେମିତି ସେ ପୁଅ।
ସେମିତି ପୁଅ।
ଏ ଧନି କାଟିଦବ। ଆଉ ଗୋଟେ ଛୁଆ କଦଳୀ ପାଚି ନାହିଁ, ସେ ଯାଇକି ଚେକ୍ କରୁଛି ପାଚିଛି କି ନାହିଁ। ଆଉ ଗୋଟେ ସେ ଉପରକୁ କମେଇ ଯାଇଛୁ ସତ କହ ଅନାନି।
ତୁ ବା କହିଲୁ କଣ ଶାଗ ନବୁ ବୋଲି?
ନା, ମୁଁ କେତେବେଳେ କହିଲି? ଆନୁ, ଆଣିବୁ ଯଦି ଆଣେ, ଆଣେ।
ଗୀତି ଆଣେ।
ଆଣିବୁ ଯଦି ଆଣେ କହିଲି, ଗୀତି ଆଣେ କହିନି। କଦଳୀ କାନ୍ଦି ଆମର ତିନିଟା ପକେଇଛି, ଏଠି ଗୋଟେ, ସେଠି ଗୋଟେ, ଆଉ ଗୋଟେ ସେପଟ ଗଛ। ଅମୃତଭଣ୍ଡା ଗଛ ଏଇଠି ଆଉ ଗୋଟେ। ପାଗଳୁ, ଏଠି ଦେଖ, ଗୋଟେ ଜହ୍ନି ଓଳିଛି, ଦିଟା ତିନିଟା ବି ପାଗଳୁ। ହେଇ, ଏଇ କଦଳୀ ଗଛ ଦେଖ, କେତେ ଜହ୍ନି ଓଳିଛି। ପାଗଳ, ଦେଖିଛୁ ନା?
କଦଳୀ ଗଛରେ ଜହ୍ନି ହଉଛି?
ହଁ, କଦଳୀ ଗଛରେ ଜହ୍ନି।
ଲେଖିଦବୁ ଥମ୍ବନେଲରେ।
ହଁ।
କଦଳୀ ଗଛରେ ଜହ୍ନି।
ଜହ୍ନି ଫଳିଲା। କହନ୍ତି ଆମ୍ବଟା ଗଛରେ ଆମ୍ବ, କଦଳୀ ଗଛ। ପାଗଳୁ, ଧୀରେ, ଆରାମସେ। କାଇଁ ସେ ଉପରୁ ଯାଇଛୁ? Let's go, ଆସ। ଆଉ ହେଇଛି ନା ଜହ୍ନି? ବୋଉ ଆଜି ଛୋଟ ଛୋଟ କଅଁଳିଆ କଅଁଳିଆ ଦିଟା ନେଇଥିଲା, ଆମେ ପୋଡ଼ି ଖାଇଥିଲୁ। ଦେଖ, ସେଇଠି ଚାରି ପାଞ୍ଚଟା ଜହ୍ନି ଏକାଥରେ ହେଇଛି।
ଦିଟା ହେଇଛି।
ହେଇ ଉପରେ ଦେଖ, ତୋ ହାତ କଥା ଏଇଟା। ହଁ।
ତିନିଟା ଚାରିଟା ହେଇଛି। ଏଗୁଡ଼ା ଭଲ ଲାଗିବ ଯେ ଏଟା ପୁରା କଅଁଳ ହେଇଗଲା।
ଚାରିଟା, ଆଉ ଗୋଟେ ଏଇ ସନ୍ଧି ଭିତରେ ଦେଖ। ଏଇ ସାଇଡଟା, ଏଇଟା, ଏଇ ସିଧା। ପାଗଳୁ ନା, ଗାଲୁଆ।
ଦେଖି, ଏପଟେ ଜହ୍ନି ରହିଯାଇଛି କି?
ସେଇଠି ଗୋଟେ କଦଳୀ କାନ୍ଦି ଦେଖିଥିଲୁ ନା ଦେଖିନଥିଲୁ? ମୁଁ ଦେଖେଇଲି, ଦେଖ। ତମେ କୁଆଡେ ଆସିଲ ମାମା? ଏପଟେ ମଶା ହେଲେଣି, ସନ୍ଧ୍ୟା ହେଇଗଲାଣି ନା, ସେଥିଲାଗି। କୁଆଡେ ଆସିଛ? ତମେ କଣ ପାଇଁ ଆସିଲ? ତମେ କଣ ଆସିଲ? ଭାଇ ଭଉଣୀ ସବୁ ପଳେଇ ଆସିଲ, ଡାକି ଆସିଛ? କାହାକୁ ଡାକିବାକୁ ଧନ?
ତମକୁ।
ମତେ? ଚାଲ ତାହେଲେ ଯିବା, ଚାଲ ଚାଲ, ଆଉ ଲେଟ୍ କରନା, ଚାଲ ପଳେଇବା, ଚାଲ ଚାଲ ଚାଲ।
ଏଇଟା ହେଲେ ଏଇ ପର୍ଯ୍ୟନ୍ତ ଗୋଟେ ଛକ ପଳେଇଲା। ଆଉ ଏଇଠୁ ପୁଣି ଆରମ୍ଭ ହେଇଛି ଫୁଲ ଏ ପର୍ଯ୍ୟନ୍ତ ଆଉ।
ହୁଁ, ଆଉ ଗୋଟେ ଛକ ନା। ଆଇ ଗଲେ, ଏଇ ବୋଉ ଆଇଲା। ପାଗଳ, କଣ କରୁଛୁ?
ଗୋଟେ ଜାଗାରେ ଚା ବସିଛି ବାପା ବୋଉଙ୍କ ପାଇଁ। ଗୋଟେ ଜାଗାରେ କଫି ବସିଛି ଭଉଣୀଟା ପାଇଁ।
ହେ ବାବା, ଯାହା ହଉ, ଏମିତି ଭାଇ ଜଗତ ନାହିଁ। ଯେ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୋର ଇଚ୍ଛା ଥିଲା ଟିକେ ଚାହା ପିଇବାରେ।
ଚାହା ପିଇନା, କଫି ପିଇ।
ଦେଖିଲା କଫି ବନେଇଦେଲାଣି ଆମ ପୁଅ। ଚାହା ବି ଅଦା ଆଉ ଗୋଲମରିଚ ପକେଇକି ପିଇଦେନେ ତ ଥଣ୍ଡା ଫଣ୍ଡା ପାଇଁ ତଣ୍ଟି କ୍ଲିୟର ହୁଏ, ଭଲ ଲାଗେ।
କିଛି ଦରକାର ନାହିଁ, କଫି ମାଡ଼ କରିଦେ ଟିକେ କଢା କରିକି।
ସବୁ ଠିକ ହେଇଯିବ।
ବାପା ବୋଉଙ୍କ ପାଇଁ ଚା କରୁ କରୁ ଆମ ପାଇଁ ବି କଫି ବନିଲା। ଆଜି ପୁରା ସ୍ପେଶାଲ ଖଟିଟା ଜମିବ ଆଉ ନା ଆଉ କ'ଣ? ତାପରେ ଏଇଟା ସିନ୍ କର, ଦେଖିକି ଚିନି ପକେଇବୁ ବୋଉର। ମୁଁ ତ ଜାଣିନି, ମୁଁ ସବୁ ଭାଗ ମାପ ଭୁଲିଗଲିଣି।
ଆମର ଆଉ ଟିକେ ପଡ଼ିବ।
ସେ ଟୁଆଁ ଟୁଇଁ କୁଆଡ଼େ ଗଲେ ସବୁ? ହେଇଗଲାଣି, ଚା ପତି ପଡ଼ିଗଲାଣି। ବାବା, ପୁରା ହୋଟେଲ ପାଗୁଳୁ, ତୁ ଗୋଟେ ହୋଟେଲ ଦେ। ମୁଁ ଢାବା ଷ୍ଟାଇଲରେ ପୁରା କରୁଛୁ। ଇଏ କୁଆଡ଼େ ଆସିବୁ? I mean, ମୁଁ କ'ଣ କହୁଥିଲି କି?
କଣ ହଉଛି?
ସନ୍ଧ୍ୟାବେଳେ କଣ ଗୋଟେ ବନଉନା ଖାଇବା।
ସନ୍ଧ୍ୟାବେଳେ କଣ ବନେଇବା?
ଭୋକ ହେଲାଣି।
ଭୋକ ହେଲାଣି? ଗୋଟେ କାମ କର, ଯା ଆଣିକି ଆସ ଅଣ୍ଡା।
ଅଣ୍ଡା?
ହଁ, ଫ୍ରିଜରେ ଅଛି।
ଦେଖିଦେଇଛୁ ବା, ଫ୍ରିଜରେ ଅଣ୍ଡା ଅଛି।
ଏ ଭାଇ, ରୋଷେଇଆକୁ କୋଉଠି କଣ ଅଛି ଜଣା ଅଛି।
ପୁରା ଢାବାଟା ଜଲ୍ଦି ଆମର ଓପନିଂ ହଉଛି। ଅଣ୍ଡା ଆସିଗଲା, ତାପରେ?
ଆଣ, ଇପି ଅଛି ସେଠି।
ପୁରା ଢାବା ଷ୍ଟାଇଲ ମାନିବାକୁ ପଡିବ। ଆଜି ପୁରା ଉଡ଼ିବ ଆଉ। ଇପି ଆସିଗଲା।
ପିଆଜ ଟମାଟର ଆଣିକି କାଟ।
ଯା ଖାଇବୁ ମିସ୍ତ୍ରୀ ଖାଲି।
ପିଆଜ ଗୋଟେ ଆଣ, ଦେଢ଼ଟା ଦେଢ଼ଟା।
ହଁ, ଦିଟା କାଟିଦେ। ମିସ୍ତ୍ରୀ ଆମର ବନଉଛନ୍ତି, ବନେଇଦେବେ, ଖାଇବା ଆଉ।
କଣ ପିଇବୁ?
ହୁଁ।
ମତେ ବି ଦବ ନା?
କଣ?
ପିଇବାକୁ।
କଫି ଛୋଟ ଛୁଆ ପିଅନ୍ତି।
କଫି ଛୋଟ ଛୁଆ? ତୁ ବା କହିଲୁ ଇପି ଖାଇବୁ ବୋଲି, କଫି ଖାଇବୁ କହୁଛୁ।
ସାଙ୍ଗେ ସାଙ୍ଗେ।
ହେଇଗଲା କଫି ରେଡି ପାଉଲୁ?
କଫି ରେଡି, କଫି ରେଡି କହିଲେ ଏଇ କଫି।
ଆଉ ଦିଲ୍ଲୀ ଗଲେ କି କଫି ପିଆରେ ପାଉ। ରେଡି ତାହେଲେ ଆଁ?
ପୁରା ରେଡି। ଟିକେ ଖାଲି ମିଳେଇବ। ଯେତେ ଗୋଳେଇବ ସେତେ ମିଳିବ।
ହେଇଗଲା।
ଏଟା ଚା ଭଳିଆ ହେଇଗଲା ପୁରା ତୋର।
କୋଟା କଣ ନେଇଗଲୁ ପୁଣି?
ତୁ ଅଧିକ ପିଇବୁ ନା।
ଦେ ଜଲ୍ଦି, ସ୍ପେଶାଲ କଫିଟା ଦେ, ଟିକେ ଟେଷ୍ଟ କରିବା।
ପିଇକି ଦେଖ।
Thank you, thank you.
100% special.
Thank you, thank you. ଏତେ ଦିନ ପରେ ମାନେ ଗୋଟେ ଭାଇ ତା ଭଉଣୀକୁ ଦେଲା କଫି ବନେଇ, ତାଠୁ ବଡ଼ କଥା ଆଉ କ'ଣ ଅଛି? Thank you ପାଗୁଳୁ, thank you so much.
Thank you.
କ'ଣ ଦରକାର କହ, ଯାହା ଦରକାର କହ, ସବୁ ମିଳିବ। ଭଉଣୀକୁ ଆଜି ଖୁସି କରିଦେଇଛି।
କିଛି ନାହିଁ, ବାସ୍ ସେମିତି ଭଲ ପାଇବା ରଖିଥା, ଆଉ କିଛି ଦରକାର ନାହିଁ ଲାଇଫରେ।
ସେଟା ତ ଅଛି ପାଗୁଳୁ, ସେଇଟା ମାଗିବାକୁ ପଡ଼ିବ ନା। ସେପଟେ ଆମର ଜିତ୍ ବେଟା ବି ତାଙ୍କର କାମ ଚଲେଇଲେଣି ପୁରା ଭୋଗ ଆଉ।
ପିଇକି ଦେଖ, ସତରେ ଟେଷ୍ଟ ବନିଛି ନା।
କ୍ଲାସ୍।
ପ୍ରକୃତରେ ଆଉ ଟିକେ ଅଧିକ କ୍ଷୀର ହେଇଥିଲେ, ଆଉ ଟିକେ ମରିଥାନ୍ତା କ୍ଷୀରଟା, ଆହୁରି ବଢିଆ।
ବଢିଆ ଅଛି।
ମରିଛି ବଢିଆ। ଆଉ କଣ ସେ ବଞ୍ଚିବ ନା କଣ? ଏତେ ନିଆଁରେ ଇଏ ଗଲା ପରେ ସେ ବଞ୍ଚିବ?
କଫି ପୁରା କଫି ଭଳିଆ ହେଇଛି, ପୁରା ଟେଷ୍ଟି।
ହଁ, ପରଫେକ୍ଟ। ସତ କଥାଟା କହିଲା ଭଣଜା ମୋର।
ହଁ ପାଗୁଳୁ, ଭଲ ଲାଗୁଛି, ଦେଖୁନୁ ଟେଷ୍ଟ କରିକି।
ହଁ, ମୁଁ ପିଇ ସାରିଲିଣି। କଫି ରେଡି ହେଇଯିବ, ଚାଟା ପୁଣି ରହିବ।
ଏଠି ମୋବାଇଲ ବସୁଛି।
ଦେ ଟିକେ ଚାମଚଟା ବୋଉ।
ବନେଇକି ପୁଣି ନେଇକି ଗଲାଣି ଚାହା ମାନେ।
ଅଳ୍ପ ଅଛି। ହଁ, କମ ଅଛି କିନ୍ତୁ ସ୍ପେଶାଲ ଅଛି।
ସ୍ପେଶାଲ ଅଛି। ଆମର କଫି, ତମର ଚାହା।
କମ ଅଛି, ସ୍ପେଶାଲ ଅଛି।
କମ ଅଛି, ସ୍ପେଶାଲ ଅଛି, କହିକି ଦଉଛି। ମନୋଜ ବନେଇଛି ବାବା, ଆମ ମାନଙ୍କର କଫି, ତମର ଚାହା। ଭଲ ହେଇଛି ନା? ଭଲ ହେଇଛି। ଆଉ କଣ ପାଗୁଳୁ? ଇଏ ଜିତ୍ କାଟୁଥିଲା।
ଜିଦି ହବ ନା, ସିଏ ଟିକେ କାଟିଦବ ମାନେ ତାର ଶାନ୍ତି।
ଟିକେ କାଟିଦେବି ବୋଲା। ରେଡି? କଣ ଷ୍ଟାର୍ଟ ହେଇଗଲା ପ୍ରୋସେସିଂ?
Processing start.
ଏବେ ପଡ଼ିଲା ତେଲ।
ପାଣି ପକେଇଦେଲା ଢାବା ଷ୍ଟାଇଲ। ଏ ଅଣ୍ଡା ଭାଜିଦେଲା, ଡାଇରେକ୍ଟ ତେଲରେ ପଡ଼ିଲା ଅଣ୍ଡା।
ଗରମ ପାଣି।
ମାମା ଖୋଲିବ। ଇଏ କଣ ଷ୍ଟାଇଲ?
ଛାଡ଼ିବେନି, ଦିଅ ଜଲ୍ଦି।
ଜଲ୍ଦି ଜଲ୍ଦି।
ଏମିତି ଦେଖିଲେ 10ଟା କଷ୍ଟମର ପଳେଇଥିବେ।
ଗରାଖ ମାନେ ଛିଡା ହେଇଛନ୍ତି, ତମେ ଏଇଠି ମନ ଇଚ୍ଛା କାମ କରୁଛ।
ସେ ଖୋଜୁଛି ଗରାଖ କୁଆଡ଼େ ଗଲେ।
ବାସ୍।
ପିଆଜ ଟିକେ ଅଧିକ, ଅଧିକ ପିଆଜ, ତେଲ କମ ପକେଇଛି, କାହିଁକିନା ବେଶୀ ତେଲ ଖାଇବା ପାଇଁ के लिए ତେଲ ହାନିକାରକ है।
ଭଲ ନୁହଁ।
ବାବା।
ମସଲା ଟିକେ ପାଣି ମାରି ମାନେ ଦେଇ ମସଲା ହେଇଗଲା ଦେଖ।
କେତେ ବାଟ ଗଲା?
ମସଲା ହେଇସାରିଲାଣି, ପାଣି ଦିଆହେଲା।
ଘୋଘା କରିକି ଟିକେ ଟେଷ୍ଟ କରାଯିବ ଆଜି ଛୋଟୁ ଭାଇର ମ୍ୟାଗି ରେସିପି।
ଯାହା କରିବୁ ହାତକୁ କାଟିବୁନି, ହେଲା।
ରେଡି ଆଉ।
ଦହି ପକେଇଦିଅ।
ରେଡି ହେଇଗଲା ମ୍ୟାଗି।
ଇପି ଇପି ଇପି।
ଜଲ୍ଦି ଜଲ୍ଦି ଖାଇବା ଆଉ।
ଟିକେ ଟାଣ ଟାଣ, ମାନେ ପୁରା ମତପତିଆ ରଖିନି, ହେଲା। ଟିକେ ଇଏ ରଖିଛି। ଏବେ ପଡିଯିବ କଣ, ଅଣ୍ଡାଟା ପଡିଯିବ ଆଉ।
ଲାଷ୍ଟକୁ ହଁ।
ଅଣ୍ଡା।
ହଁ, ଫାଇନାଲ ଟଚ୍।
କାହିଁକି ନା ଅଣ୍ଡାଟା ଏବେ ନ ପକେଇଲେ ଟିକେ ମସଲାଟା କେମିତି ଗୋଳେଇ ହବ ଅଣ୍ଡା ସାଙ୍ଗରେ।
ଠିକ ଠିକ।
ନହେଲେ ଅଣ୍ଡାଟା ଖାଲି ଖାଲି ଲୁଣ ଲୁଣ ଲାଗିଯାଉଛି।
ମସଲା ବି ଲାଗିବାର ଅଛି ନା।
ମସଲା ବି ଲାଗିବାର ଅଛି।
2 ମିନିଟରେ ମ୍ୟାଗି ଖତମ।
ଆସ।
କିଏ ଖାଇବେ ଆସ।
ଦେଖିଲା ବନିଲାଣି 15 ମିନିଟ୍ ହେଲାଣି। ତୁ ସିନା ଭିଡ଼ିଓରେ 2 ମିନିଟ୍ରେ ଦେଖେଇଦେବୁ।
ବାସ୍।
ବନୁଛି 15 ମିନିଟ୍ ପାଇଁ। ଏଠି ଭିଡ଼ିଓ କରାହଉଛି 10 ମିନିଟ୍ର, 15 ମିନିଟ୍ରେ, କିନ୍ତୁ ଭିଡ଼ିଓ ବନେଇବା ପାଇଁ ଲାଗୁଛି ଗୋଟେ ଦିନ। ତାପରେ ଏଡିଟଟା ଅଲଗା ଟାଇମ୍।
ଅଲଗା ଟାଇମ୍ ଚାଲୁ ଏଇ ତ।
ବହେ ହେଇଛି ଆଜି। ଆଜି ଦିଥର ଉଡ଼ିଲାଣି। କହିଛି ଆଉ ମାମୁଁ ଗୋଟେ ସ୍ପେଶାଲ ଆଇଟମ ଖାଇବ ଆଉ।
ଖାଇବ ଆଉ ମାମୁଁ ହାତ ରନ୍ଧା ଆଉ।
ମାମୁଁ ହାତ ରନ୍ଧା।
ମଝିରେ ମଝିରେ ଏମିତି ଭେରାଇଟି ଟେଷ୍ଟ ବାଜିବା କଥା ପାଟିରେ ନା ପାଗଳୁ? 2 ମିନିଟରେ, 2 ମିନିଟରେ।
Ready?
ଏବେ ଖାଇବେ କି ଆସନ୍ତୁ। ଆଉ ଜଣେ ଆସିଗଲେଣି। ୱାଓ, क्या बात है! ପାଗଳୁ। କଣ ହେଇଛି?
ଖାଇଲେ ଟେଷ୍ଟ କଲେ ଜଣା ପଡ଼ିବ।
ଓହୋ, କଣ ଲାଗୁଛି? କଣ ଏତେ ଖୁସି?
ମୋର ଆଉ ସେ ଦିଅ ମୋର।
ମ୍ୟାଗି ବନିଗଲା 2 ମିନିଟ୍ରେ। ଏବେ କିଏ ଖାଇବ?
ଆସ।
ଆସ।
ଯିବା ସେ ରୁମକୁ, ସମସ୍ତେ ଗୋଲେଇ ହେଇକି ବସିକି ମିଶିକି ଖାଇବା। କଣ ସର୍ଟ ଅଛି କି ଲୁଣ? ଟେଷ୍ଟି। ଚାଲ ରେ, ଚାଲ ରେ, ସିଆଡ଼େ ଚାଲ ରେ, ବସିକି ଖାଇବା।
ହେଲା।
ଚାଖିବାକୁ ତ ଦିଅ।
I, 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 I.
ଚାଲ ଚାଲ ଚାଲ।
ମ୍ୟାଗି।
ଏଇଠି ପାଗୁଳୁ, ଆମେ ଟେଷ୍ଟ କରିବୁ ନା, ତୁ ବନେଇଛୁ। ବସି ପଡ଼ିଲେ ସବୁ ଖାଇବା ପାଇଁ। ରାମ୍ପି ପକୁଅ। ପାଗୁଳୁ, କଣ ଲାଗୁଛି? ଟେଷ୍ଟି?
ହେଇଗଲା। ଖାଇକି ଦେଖିଲ।
ଆମ ପିକୁ କହିବ କଣ ଲାଗୁଛି।
ଟେଷ୍ଟି। ତୁ ଟେଷ୍ଟି ନା?
ପିକୁ ବହୁତ ଦିନ ହେଲା ଖାଇନଥିଲା ମ୍ୟାଗି, ତାକୁ ଦିଆ ହଉନି ନା। ଆଜି ମୁଁ କହିନି ଗୋଟେ ଖୁସିରେ ମାମୁଁ ବନେଇ ଟିକେ ଖାଇଦଉ ଛୁଆଟା ଆଉ, ନା ପାଗଳୁ?
ଟିକେ ଆଜି ପୁରା ଉଡ଼ିଯାଉଛି।
ତମେ ଖାଅ।
ଆଉ ଗୋଟେ ଚାମଚ କାହାର?
ହଁ, ମୁଁ ନାଇଁ କିଲୋ ଭାଇ, ଟେଷ୍ଟ କରି ନା ଆଉ। ସାନ ଭାଇଟା ମୋର ବନେଇଛି ଏତେ କଷ୍ଟରେ ନା ମାମା? ଶୋଷିଦେଲା, ଶୋଷିଦେଲା। ସବୁ ତ ଫୁଙ୍କ।
ଖାଇଦେ।
କଣ କହୁଛି ସେ?
ହେଲା ହେଲା ହେଲା। ଗରମ ଅଛି କି ନା?
ହେଲେ ବି କାଟି ଦଉ।
ଦେଖିଲୁ, ମନ ଇଚ୍ଛା ପୂରଣ ହେଲା। ଭେରି ଗୁଡ୍, ଖାଇ ଚାଲ।
ଖା ଖା ଖା, ଉଠେଇ ଚାଲ, ଉଠେଇ ଚାଲ।
ସୁପର।
ଏକ ନମ୍ବର।
ପୁରା ନମ୍ବର ୱାନ୍।
ଫୁଙ୍କି ଫୁଙ୍କି ଖାଉଛି। ଏ କଣ, ଏ କଣ ହଉଛି? ଏ ଏ ଏ ଏ, ତୁ କଣ ତାର ଖାଇ ଦଉଛୁ? ହଁ, ଖାଇଦିଅ, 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 ତମେ ଖାଇ। ଏ ସେ ଗୋଟେଟା ବି ସେ ନେଇକି। ଏ ଛାଡ଼ିଦେ, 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 ଜିତ ଜିତ ଜିତ, ଛାଡ଼ିଦେ।
ଆମର ଖାଇବା ସରିଗଲାଣି ତ ଭାଣିଜି।
ଖା ଖା, ତମେ ଖା।
ତା ସେଇ ଟିକକ ସେ ଖାଇପାରୁନି, ସେ ନେଇକି ଲୁଚି ଲୁଚି ଖାଉଛି ମା ଅନଉଛି।
ଖାଇଦିଅ, ଖାଇଦିଅ ଜଲ୍ଦି, ତମେ ଜଲ୍ଦି ଖାଇଦିଅ, ନହେଲେ ଏଇ ଜିତ ଭାଇ ଖାଇଦିଅ।
ପିକୁ, ଆମେ ଖାଇବୁନି ନା? ତୁମକୁ ହଜମୋଲା ଦେଇଥିଲି ନା, ବ୍ରେଡ ଦେଇଥିଲି ନା?
କିନ୍ତୁ ମ୍ୟାଗି ଦେବିନି କୁହ।
ମୁଁ ମ୍ୟାଗି ମାଗୁନି, ଇପି ଟିକେ ଦଉନା, ଅଣ୍ଡା ଟିକେ ଦଉନା, ପିଆଜ।
ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ ମୋ ମାମା। ବାବୁ କହ, ଏତେ ଦିନ ପରେ ମନ କରି କହିଥିଲୁ ସାନ ମାମୁଁ ବନେଇକି ଦେବେ, କେମିତି ଲାଗିଲା ସେ ଆଗେ ରିଭ୍ୟୁ ଦଉ ନାଇଁ କି?
ପରଫେକ୍ଟ କୋଶ୍ଚିନ୍ ଟା ପଚାରିଲା। ଭଲ ଲାଗିଲା ମାନେ କିଛି ସର୍ଟ ଥିଲା କି?
ନା।
ରାଗଟା କେମିତି ହେଇଥିଲା?
ଭଲ ହେଇଥିଲା।
ତାର ଗୋଟିଏ ପଦ କଥା।
ଭଲ ଲାଗିଲା।
ଭଲ ଲାଗିଲା, ଭଲ ହେଇଥିଲା।
Seriously?
ଭଲ।
ପାଗଳ, ସିରିୟସଲି ମୁଁ ମାନିନେଲି। ମୁଁ ବହୁତ ଦିନ ହେଲା ମ୍ୟାଗି ଫ୍ୟାଗି ଘରକୁ ଆଣୁନି ଏଥିଲାଗି ପିକୁ ଖାଇବନି ବୋଲି, କାହିଁକିନା ଘରକୁ ଆଣିବନି, ଛୁଆ ଜିଦି କରିବେ। ଆଉ ଆଜି ପୁଅ ବନେଇକି ଦେଲା, ଓହୋ, ପୁରା ଲା ଜବାବ।
ତାହେଲେ ତମେ କହୁଛ କାଲି ଆଉଥରେ ଖାଇବ ନା?
ଆଉ ଇଏ ଗୋଟେ ପାତି ମାଙ୍କଡ ଭଳିଆ ହେଇଗଲାଣି ପାଗଳ।
ଖାଇ ଖାଇ ସେ ଏଣ୍ଡ ବି କରିସାରିଲାଣି, ଶେଷ କରିସାରିଲାଣି।
ପାଗଳ, ଭଲ ଲାଗୁଛି ତ?
ପିକୁନୁ, କେମିତି ଲାଗୁଛି?
ଟେଷ୍ଟ କେମିତି ଲାଗୁଛି?
ସିଏ କହିବନି, ସେ ଖାଇବ।
ଏବେ କହିବନି କିଛି?
ନା।
ହଉ ହଉ, ଟିକେ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ କହିଦିଅ। କହିବନି, ସେ ଷ୍ଟାଇଲ ମାରୁଛି ଟିକେ ଇପି ଖାଇକି।
ବହୁତ ଦିନ ହେଲା, ବହୁତ ଦିନ ପରେ।
ଲାଗିଥିଲା। ଆଉ କେବେ ଆମ ପୁଅ ଗୋଟେ କଣ ବନେଇକି ଦବ, ଆମେ ଖାଇବୁ। ପାଗଳ, ସତରେ ତୋ ହାତ ପୁରା ଟେଷ୍ଟ ପୁରା ଏକ ନମ୍ବର, ମାନିଗଲି।
ଓହୋ।
ସିରିୟସଲି, ଫାର୍ଷ୍ଟ ଟାଇମ ପାଇଁ ଖାଇଲି, ବହୁତ ଭଲ ହେଇଛି।
ଆଉ କଫିଟା ବି ଭଲ ହେଇଥିଲା।
ହଁ, କଫି ବି ବଢିଆ ହେଇଥିଲା, ବିଶ୍ୱାସ କର।
କଫିର କମାଲ ହଉଛି ସେ କଫି।
ତା ମାନେ
ସେଟା ଛାଡ, କିନ୍ତୁ ଇପିର କମାଲ ହେଲା ଆମ ଛୋଟୁ ଭାଇ।
ନାଇଁ, ଇପିର କମାଲ ହଉଛି ମସଲା।
ନା, ମିଛ।
ତା ମାନେ କହିବା କଥା।
ହଉ, ଭିଡିଓଟାକୁ ସେଇ ଖୁସିରେ ଖୁସିରେ ଆମ ଛୋଟୁ ଭାଇ ଆଜି ଏଣ୍ଡ କରିଦେବେ।
ଆଚ୍ଛା, ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଟେ କରିବେ,
ସେୟାର କରିବେ,
ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିବେ। ଓକେ, ଆଉ କଣ ରହିଲୁ?
ରହୁଛୁ, ନମସ୍କାର।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ତମେ ଆଉ କାହିଁ ରହୁନା ରାତି?
ରହିବିନି।
କଣ ପାଇଁ, କଣ ହେଇଛି?
ରହିବିନି। ଏଇଗୁଡ଼ା ଯୋଉ ବାଗ ଦେବୁରେ ମମି ଓଢ଼ଣୀରେ।
ଜୋତା ଗୁରା ପଡିବ ମମି ଓଢଣୀରେ।
ତମେ ରହିବ ପା, ମାମୁଁ ମାଇଁ ନାହାନ୍ତି, ବାବା ବୋଉ ଏକା ହେଇଯାଉଛନ୍ତି ନା। ରହିଯ, ରହିବନି?
ଏଇଟା ମମି ଓଢଣୀରେ ପଶି।
ଯିବା ଯିବା, ଡାଡି ଆସିଲେ ଆମକୁ ନେଇକି ପଳେଇବୁ ବୋଲି ନା। ଡାଡିଙ୍କର କାମ ସେ, ଆଉ ବାବା ଯିବେ ଆଣିବେ, ଡାଡି ଆସିକି ନେଇକି ପଳେଇବେ। ତମେ କାଇଁ ଆସିକି ଆମକୁ ନେଇଯାଉଛ? ବାପା ବା ଆମକୁ ଯାଇ ଆଣିକି ଆସିଥିଲେ। ଚାଲ।
ବସ ମାମା।
କଣ ପାଇଁ?
ପୋକ ପଡ଼ିବେ।
ପୋକ ପଡ଼ିବନି।
ପଡ଼ିବେ କାଲି।
ଷ୍ଟାଇଲ ବହୁତ ମୋ ମାର।